ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଗପି ନେବା ଆପଣମାନଙ୍କ ସହିତ। ଗପିଲେ କିଛି ମାଇଣ୍ଡକୁ ନେବେନି। ତ ଦେଖନ୍ତୁ, ଇଏ ହଉଛି ସେଇ କାର୍ଡ ଯୋଉଥିରେ ଆମେ ଟୋଟାଲ ଡିଟେଲ୍ସ ଏଇନା ବୁଝିବା। କିଛି ୱରିଡ ହେବେନି, ବିଟ୍ ବାଇ ବିଟ୍ ଖୋଲିକି ଦେଖେଇଦେବି କୋଉ କାର୍ଡରେ କଣଟା ଅଛି। ତ ଟେନସନ କିଛି ଅଛି କି? ତ ବୁଝିଯିବେ ନା ସବୁ, ଆରାମସେ ବୁଝିଯିବେ। ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆ ପୂର୍ବରୁ କିଛି ଗୋଟେ ମୁଁ କଟଅଫ ବିଷୟରେ ଡିସ୍କସନ କରିଥିଲି। ସେ ଭିଡିଓ ଯଦି ଦେଖିନା ଟିକେ ଦେଖିଦେବେ, କାରଣ ଏ ବିଷୟରେ ଗୋଟେ ପ୍ରେଡିକ୍ସନ ମୁଁ କରିଦେଇଛି, ଏତିକି ହବାର ଚାନ୍ସେସ୍ ଅଛି, କିଛି ବି ବନିପାରେ ଭାଇ। ତ ଟିକେ ଜାଣି ନିଅନ୍ତୁ ଆକ୍ଚୁଆଲି କଣ ହଉଛି। ଆଉ ବ୍ୟାଙ୍କ ଆଉ ଯୋଉମାନେ ଏସଏସସି ଆଉ କ୍ଲାରି ଆଉ ଷ୍ଟେଟ୍ ଏକ୍ଜାମ ଦଉଛନ୍ତି, ତ ଡିଫରେନ୍ସିଏଟ ଟିକେ କରିଛି, ତ ତାକୁ ଆରାମସେ ବୁଝି ନେବେ। ତ ଦେଖନ୍ତୁ, ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା। ଆଉ ଯୋଉମାନେ ପ୍ରୋବାବିଲିଟିର କ୍ଲାସ ଦେଖିନାହାନ୍ତି ପ୍ରିଭିୟସଲି, ଦେଖି ନିଅନ୍ତୁ, ଆହୁରି କନସେପ୍ଟ କ୍ଲିୟର ହେଇଯିବ। ତ କ୍ଲାସ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଗୁଡ଼ା ବନେଇଦେବା, ତାପରେ ଗପିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ନିଜେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ହି ସହଜ କ୍ୱେଶ୍ଚିନ୍ ଅଛି, କାର୍ଡ ଦେଖେଇଦେଲେ ତ ଆହୁରି ସହଜରେ ବୁଝିଯିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, from a well shuffled deck of 52 card। ତ କେତେଟା କାର୍ଡ ଥାଏ ଭାଇ? ପରଫେକ୍ଟ କହୁଛନ୍ତି, 52ଟା କାର୍ଡ ହିଁ ଥାଏ। ଦେଖି ଦିଅନ୍ତୁ, ଏଇ 52ଟା କାର୍ଡ ଆପଣଙ୍କ ସାମ୍ନାରେ। ସବୁ ତ ଦେଖିଲା ବେଳକୁ ଟାଇମ ପଳେଇବ ନା, ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ଯୋଉମାନଙ୍କ କାର୍ଡ କେବେ ଖେଳିଛନ୍ତି ତ ବହୁତ ହି ବଢିଆ ଜିନିଷ, ବୁଝିଯିବେ ଜଲ୍ଦି ଜଲ୍ଦି। ନ ଖେଳିଛନ୍ତି ତ ଦେଖେଇଦେବି ନା ଏଠି, ବୁଝିଯିବେ ଅଟୋମେଟିକାଲି। ତ ଆଗକୁ ବଢିବା। ବି ଏ ଫେସ୍ କାର୍ଡ, ସେ କହିଛି find the probability of be a face card ଆଉ not be a face card। ତ ୱେଲ୍ ସଫଲ୍ଡ କେତେଟା କାର୍ଡ ଅଛି? 52ଟା କାର୍ଡ। ତ ଆପଣ ମାନଙ୍କ ସାମ୍ନାରେ ମୁଁ 52ଟା କାର୍ଡ ଥୋଇଦେଲି ବର୍ତ୍ତମାନ। ଭାବି ନିଅନ୍ତୁ ଆପଣଙ୍କ ସାମ୍ନାରେ ଥୁଆ ହେଇଛି। ତ ସିଏ କହୁଛି ବି ଏ ଫେସ୍ କାର୍ଡ। ଆପଣ ପିକ୍ କଲେ ଯେମିତି ଗୋଟେ ଫେସ୍ କାର୍ଡ ବାହାରିଯିବ। ତ ଆପଣ କଣ କରିବା ଷ୍ଟାର୍ଟ କରିବେ? ଫାର୍ଷ୍ଟ କାର୍ଡ କାଢିବେ, ସେକେଣ୍ଡ କାର୍ଡ କାଢିବେ, ଥାର୍ଡ କାର୍ଡ କାଢିବେ, ଫୋର୍ଥ କାର୍ଡ କାଢିବେ। ଭାଇ, 52ଟା କାଢିଲା ବେଳକୁ ଟାଇମ ପଳେଇଥିବ, ତ ଜଲ୍ଦି ଜଲ୍ଦି 52ଟା କାର୍ଡକୁ କାଢିଦେବେ। ତ ଟୋଟାଲ ଆଉଟକମ୍ କେତେ ଆପଣଙ୍କର ବନିଗଲା? ପରଫେକ୍ଟ କହୁଛନ୍ତି, probability of any event equal to 52 card। ତ ଟୋଟାଲ ହିଁ ବନିବ ହିଁ ବନିବ। 52 କାର୍ଡରୁ ଆପଣ ପିକ୍ କରିବେ। ଭାଇ, 51ଟାରୁ କିଏ ପିକ୍ କରିପାରିବେ କି ନା 50ଟାରୁ ପିକ୍ କରିପାରିବେ କି? ତ 52ଟା କାର୍ଡ ପିକ୍ କରିବେ। ତ ଇଏ 52ଟା କାର୍ଡ। ତ କ୍ୱେଶ୍ଚିନ୍ ପଚାରୁଛି ବି ଏ ଫେସ୍ କାର୍ଡ। ତ ମତେ କୁହନ୍ତୁ, ଫେସ୍ କାର୍ଡ ଟୋଟାଲ କେତେଟା ଅଛି କାର୍ଡ ଭିତରେ? ଭାଇ, ହଁ, ଠିକ କହୁଛନ୍ତି, ଯାହାର ମୁହଁ ଅଛି। ତ କାହାର କାହାର ମୁହଁ ଅଛି ଚେକ୍ କରନ୍ତୁ, ଜଲ୍ଦି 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 ଚେକ୍ କରନ୍ତୁ। ଦେଖନ୍ତୁ, କିଙ୍ଗ ଆସିଲା, କୁଇନ୍ ଆସିଲା, ଜ୍ୟାକ୍ ଆସିଲା। ତ ଯେମିତି କି ଇଏ ହଉଛି ଆପଣଙ୍କ ସାମ୍ନାରେ କଣ? ସ୍ପେଡ। ତ ସ୍ପେଡ ଆପଣଙ୍କ ସାମ୍ନାରେ କିଙ୍ଗ ଆଉ କୁଇନ୍ ଆଉ ଜ୍ୟାକ୍ ଅଛି। ସେମିତି ବାକି ସମସ୍ତଙ୍କର ବି ଅଛି ନା ନାଇଁ କିଙ୍ଗ ଆଉ କୁଇନ୍ ଆଉ ଜ୍ୟାକ୍? ଯେମିତି କି ଆପଣଙ୍କର ଇଏ ହେଲା ହାର୍ଟ, ଯେମିତି ଇଏ ହେଲା, ସରି, ଆପଣ ହାର୍ଟ ନୁହଁ, ତ ଇଏ ହଉଛି ଡାଇମଣ୍ଡ। ଡାଇମଣ୍ଡରେ ବି ଦେଖନ୍ତୁ ଜ୍ୟାକ୍ ଅଛି, କିଙ୍ଗ ଅଛି, ଆଉ ଗୋଟେ କୁଇନ୍ କୁହାଲା, କୁଇନ୍ କୁହାଲା, ପଳେଇଲା କୁଆଡେ? ଆଉ କୋଉଠି ଗୋଟେ ଥିବ। ତ ସେମିତି ଜିନିଷ ତିନିଟା ଅଛି କି ନାହିଁ? ତ ସମସ୍ତଙ୍କର ମିଶେଇ ଦେଲେ ଯଦି ସ୍ପେଡ ର ତିନିଟା, ଜ୍ୟାକ୍ ସ୍ପେଡ ର ତିନିଟା, ଡାଇମଣ୍ଡ ର ତିନିଟା, ହାର୍ଟ ର ତିନିଟା, ଆଉ ଗୋଟେ କଣ ହେଲା, କ୍ଲବ ର ତିନିଟା, ତ ସମସ୍ତଙ୍କର ଭିତରେ 12ଟା କାର୍ଡ ବଞ୍ଚି। ଯାହାର ମୁହଁ ଅଛି ସେଇ ହିଁ ଫେସ୍ କାର୍ଡ। ତ ଟୋଟାଲ 12 ବନିଗଲା ଉପରେ। ଆପଣ ଆକୁ କାଟି ପାରନ୍ତି 4, 4 ତିରି 12, 4 କିଏ 4, 4 ତିରି 12, 3/13 ଆନ୍ସର। କାହାର ଡାଉଟ ହେଲା କି ଭାଇ? ଜିନିଷ ଗୁଡା ବୁଝି ଯାଆନ୍ତୁ, ଟାଇମ ପଛେ ଲାଗୁ, ଥରେ ବୁଝି ଯାଆନ୍ତୁ। ତ ନେକ୍ସଟ ଆଗକୁ ଯିବା। ଯଦି ସେ କହୁଛି କୌଣସି ବି ଏ ଫେସ୍ କାର୍ଡ, ଯୋଉଟା କି ଫେସ୍ କାର୍ଡ ବନିବାର ଇଭେଣ୍ଟ ଯଦି 3/12, 3/13 ହଉଛି, ତ ଫେସ୍ କାର୍ଡ ନ ବନିବାର ଇଭେଣ୍ଟ କଣ? ସବୁବେଳେ ମନେ ରଖିଥାନ୍ତୁ, କୌଣସି ଜିନିଷ ହବା ଆଉ ନ ହବା ମିଶିକି ଏକ। ସବୁବେଳେ କୌଣସି ଜିନିଷ ହବା ଆଉ ନ ହବା ମିଶିକି ୱାନ୍। ତ ଯେମିତି କି ମୁଁ କହିବି, ଗୋଟେ ଟଚ୍ କଲେ ଆସୁଛି ହେଡ୍ କିମ୍ବା ଟେଲ୍ ଆସୁଛି ନା? ତ ହେଡ୍ ଆସିବାର ପ୍ରୋବାବିଲିଟି କଣ? 1/2, ହାଫ୍ କହୁଛେ। ତ ହେଡ୍ ନ ଆସିବାର ପ୍ରୋବାବିଲିଟି ବି 1/2 ନା, କାରଣ ଟେଲ୍ ସେ ତା ଜାଗାରେ ଆସିବ ହରି। ତ ଦିଟାକ ମିଶିକି ସବୁବେଳେ ୱାନ୍। ତ ଏଇଠି ଆମେ ଅଟୋମେଟିକାଲି ଆମ ଆନ୍ସର ଲେଖିପାରିବା 1 minus 3/13। Total ଯଦି 1 ହଉଛି, ଯଦି ମୁଁ 3/13 କୁ ମାଇନସ୍ କରିଦଉଛି, 10/13 ଏହାର ସଲ୍ୟୁସନ। ଛାଡ଼ନ୍ତୁ, ଯଦି ଏମିତି ନ ବୁଝିପାରିଲେ ଆଉ ଗୋଟେ ୱେରେ ମୁଁ ବୁଝେଇ ଦଉଛି, ଆରାମସେ ବୁଝିଯିବେ। ତ ଦେଖନ୍ତୁ, ଜିନିଷଟା କଣ ଥିଲା। ଯଦି ମୁଁ କାର୍ଡ ଫେସ୍ କରୁଛି not be a face card, ତ ଯୋଉଟା ଫେସ୍ କାର୍ଡ ସେଗୁଡା ଆସିବନି। ତ ଫେସ୍ କାର୍ଡ ନ ଆସିବାର ଚାନ୍ସେସ୍ କଣ? ବାକି 40ଟା ଯୋଉ କାର୍ଡ ଅଛି, ଯଦି ମୁଁ 52ଟା ଟୋଟାଲ କାର୍ଡ ପିକଅପ୍ କରୁଛି, 52ଟା ଟୋଟାଲ କାର୍ଡ ପିକଅପ୍ କରୁଛି, ଯଦି 12ଟା କାର୍ଡ ଫେସ୍ କାର୍ଡ ଆସିବନି, ବାକି 40ଟା କାର୍ଡ ତ ଆସିଯିବ ନା ଭାଇ? ଉଠେଇବେ ଧନେ, ଆକୁ ଉଠେଇଲେ, ଆକୁ ଉଠେଇଲେ, ଆକୁ ଉଠେଇଲେ, ସେମିତି 40ଟା କାର୍ଡ ଆସିଯିବ ନା? ତ ଉପରେ ତାକୁ ରଖିଦିଅନ୍ତୁ, ଯୋଉଟା ଆପଣ ଚାହୁଁଛନ୍ତି ଫେଭରେବଲ ଆଉଟକମ୍ ଉପରେ ରହିଲା। ଟୋଟାଲ କାର୍ଡ 52, ତ ସରିଗଲା। ପି ଅଫ ଇ ପାଇଗଲେ, ତାର ଆନ୍ସର କେତେ? ଏଇଟା ହଉଛି 10/13। ତ ବୁଝିଗଲା, କିଛି ନଥିଲା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ବନଉଥାନ୍ତୁ, ମୁଁ ଆକୁ ଲିଭିବାର ଚେଷ୍ଟା କରୁଛି। ବନାନ୍ତୁ ନା ଭାଇ, ମତେ ଦେଖୁଛନ୍ତି ଭିଡିଓ, କ୍ୱେଶ୍ଚିନ୍ କୁ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଭାଇ, ସବୁ ଜିନିଷ ବୁଝେଇଦେବି, ଖାଲି ଆପଣ ଦେଖୁଥାନ୍ତୁ ଭିଡିଓକୁ ଡେଲି ରେଗୁଲାରଲି। ଯେତିକି ବି ଆସୁଛି ମୋ ଦ୍ୱାରା ହେଇପାରୁଛି, ମୁଁ ସବୁ ଜିନିଷ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ସମସ୍ତେ ବୁଝିଯିବେ। ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲନ୍ତୁ ଯିବା, ଜଲ୍ଦି ସର୍ଟ ଆଉଟ୍ କରିନବା। ନେକ୍ସଟ କ୍ୱେଶ୍ଚିନ୍ ବନାନ୍ତୁ ନା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି card deck, okay, 52 card ଅଛି, find the probability of spade card। ଭାଇ, ସ୍ପେଡ କାର୍ଡ କଣ ସେଇଟା ହିଁ ଜାଣିଗଲେ ତ ସଲ୍ୟୁସନ ବାହାରି। ଦେଖନ୍ତୁ, ଇଏ ଯୋଉ କଳା ପାନ, ଯୋଉଟା କଳା ପାନ ଭଳିଆ ଦେଖାଯାଉଛି, ସେଇଟା ହିଁ ଆପଣଙ୍କର ସ୍ପେଡ କାର୍ଡ, ଆଉ କିଛି ନୁହଁ। ବୁଝିଗଲେ ଜିନିଷ? ଯୋଉଟା କଳା ପାନ ଦେଖାଯାଉଛି ସେଇଟା ହିଁ ସ୍ପେଡ କାର୍ଡ। ତ ଟୋଟାଲ ସ୍ପେଡ କାର୍ଡ କେତେ ଅଛି? ଗୋଟେ ଚିଡ଼ିଆ କୁଆଡେ ଆସିଲା ଭାରି। ତ ଟୋଟାଲ ଏଇ ସ୍ପେଡ କାର୍ଡ କେତେ ଅଛି? ଟୋଟାଲ ସ୍ପେଡ କାର୍ଡ କେତେ ଅଛି ଦେଖନ୍ତୁ। ଟୋଟାଲ ପ୍ରୋବାବିଲିଟି 52ଟା କାର୍ଡ ମୁଁ ପିକ୍ ଅପ୍ କରିବି, ତ 52 ଲେଖି ଦିଅନ୍ତୁ। ପି ଅଫ ଇ ଆଉଟକମ୍ ଯୋଉଟା ଆସିବ, ଟୋଟାଲ ଆଉଟକମ୍ କେତେ? 52। ଜାଣିଛନ୍ତି 52ଟା କାର୍ଡ ହିଁ ଉଠିବ ନା?
ତ ତାପରେ ସେ କହୁଛି ସ୍ପେଡ୍ କାର୍ଡ। ତ ସ୍ପେଡ୍ କାର୍ଡ ଟୋଟାଲ କେତେଟା ଅଛି ଭାଇ? ମୁଁ ଉଠେଇଲା ବେଳକୁ ଦେଖନ୍ତୁ, ଇଏ 52ଟା କାର୍ଡ ଥୋଇଦେଲି ଆପଣଙ୍କ ସାମ୍ନାରେ। ଆପଣ ଉଠେଇଲା ବେଳକୁ ସ୍ପେଡ୍ କାର୍ଡ ହିଁ ଆସିବ। ସ୍ପେଡ୍ ମାନେ ଯୋଉଟା ହଉଛି କଳାପାନ କାର୍ଡ। ତ କେତେଟା ଆସିପାରିବ? ପରଫେକ୍ଟ କହୁଛନ୍ତି, 13ଟା। ଟୋଟାଲ 13, 13 ଇଣ୍ଟୁ 4 ହେଇକି ତ 52 ହେଇଛି ନା। ତ ଟୋଟାଲ 13ଟା କାର୍ଡ। ସରିଗଲା କ୍ୱେଶ୍ଚିନ୍, ଆଉ କିଛି ନାହିଁ, କାଟି ଦିଅନ୍ତୁ। ଏଇଟା 1/4 ହେଇଗଲା ଆନ୍ସର। କେତେ ସହଜ କ୍ୱେଶ୍ଚିନ୍ ଥିଲା, ଆଗରୁ ବୁଝିଥିଲେ ଏବେ କାହିଁ ପ୍ରୋବ୍ଲେମ ହେଇଥାନ୍ତା। ଏବେ ବୁଝାନ୍ତୁ, ଫ୍ୟୁଚରରେ ପ୍ରୋବ୍ଲେମ ହବନି। ବୁଝିଗଲା କ୍ୱେଶ୍ଚିନ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏ ରେଡ୍ କାର୍ଡ, ଭାରି କନଫ୍ୟୁଜିଂ କ୍ୱେଶ୍ଚିନ୍ କି? କିଛି ନାହିଁ କନଫ୍ୟୁଜିଂ। ମ୍ୟାକ୍ସିମମ୍ ପିଲା ଭାବୁଥିବେ 13/52 କି। ନା ନା, ସେ ଭୁଲ କରନ୍ତୁନି। 13/52 କେବେ ବି ପକେଇବେନି। କଣ ପକେଇବେ ସେଟା ମୁଁ କହୁଛି। ପୁଣି ସେ 52 କାର୍ଡ ରଖାଇଛି ଆପଣଙ୍କ ସାମ୍ନାରେ, ପି ଅଫ ଇ। ଏ ଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍, ଇଏ ଥିଲା ସେକେଣ୍ଡ କ୍ୱେଶ୍ଚିନ୍। ତ ପି ଅଫ ଇ ଯେତେବେଳେ କାଉଣ୍ଟେବଲ କରି ଟୋଟାଲ 52 କାର୍ଡ। ସେ କହୁଛି ଏ ରେଡ୍ କାର୍ଡ ରେ ନାଲି କାର୍ଡ କେମିତି ଆସିବ? ତ ଦେଖନ୍ତୁ, ଆ ଭିତରେ ନାଲି କାର୍ଡ କେତେଟା ଅଛି, ସେତିକି ଜାଣିଲେ ତ ସରିଗଲା ଆନ୍ସର। ନାଲି କାର୍ଡ କେତେଟା ଅଛି? ପରଫେକ୍ଟ କହୁଛନ୍ତି, ଟୋଟାଲ 26ଟା ଅଛି, 13ଟା ନାହିଁ। ଟୋଟାଲ 26ଟା ନାଲି କାର୍ଡ ଅଛି। ଯେମିତି ଚେକ୍ କରିପାରିବେ, ଦେଖନ୍ତୁ, ଇଏ ଆପଣଙ୍କର ହେଇଯାଉଛି କଣ? ଡାଇମଣ୍ଡ ଆଉ ଗୋଟେ ହାର୍ଟ, ଦିଟାକ ମିଶି 13 13 26 କି ନାହିଁ? ତ ଲେଖିଦିଅନ୍ତୁ 26, ସରିଗଲା ଆନ୍ସର। 26 ଲେଖିକି 1/2 ୟାର ସରିଲା ଆନ୍ସର। ତ କ୍ୱେଶ୍ଚିନ୍ କିଛି ନାହିଁ, କେବଳ ଆପଣ ବୁଝିବା ଜିନିଷ ବୁଝି ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ କଣ ଅଛି, ଜଲ୍ଦି ଜଲ୍ଦି ବନେଇବା ପାଇଁ ଚେଷ୍ଟା କରନ୍ତୁ। ଏ କିଙ୍ଗ କାର୍ଡ, କିଙ୍ଗ କାର୍ଡ ଆସିବ ସେଇ 52 total outcome, P of E ଲେଖିପାରିବି। ତ 52 ଆଉଟକମ୍ କିଙ୍ଗ, ଟୋଟାଲ କାର୍ଡ ଭିତରେ କିଙ୍ଗ କେତେଟା ଅଛି ଭାଇ? ଭାଇ, ଟୋଟାଲ କାର୍ଡ ଭିତରେ କିଙ୍ଗ କେତେଟା ଅଛି? ଠିକ କହୁଛନ୍ତି, 4। 4/52, ଯୋଉଟା କି ଆନ୍ସର ହଉଛି 1/13। ସରିଗଲା ଭାଇ। କେତେ ଜଲ୍ଦି ଜଲ୍ଦି ଆନ୍ସର ଆସୁଛି, ଗୋଟେ ଗୋଟେ ସେକେଣ୍ଡରେ ଆନ୍ସର ଆସୁଛି। ବୁଝିହେଲା ନା? ତ ନେକ୍ସଟ କାର୍ଡକୁ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆନ୍ ଏକା, ଓକେ, ଏକା କେତେଟା ଅଛି? ସେଇ ଏକା ଜିନିଷ, ଏକା ଟୋଟାଲ 52ଟାରୁ କେତେଟା ଅଛି? ସେଇ ଚାରିଟା ହିଁ ଅଛି। ତ ସରିଗଲା 1/13। ଏ କ୍ୱେଶ୍ଚିନ୍ କିଛି ନାହିଁ, କିଛି କନଫ୍ୟୁଜ ହିଁ କରିନି ଆପଣଙ୍କୁ। ତ ଆପଣ କାହିଁ କନଫ୍ୟୁଜ? ଯେମିତି ଯଦି ଆପଣଙ୍କୁ କହିବି କିଙ୍ଗ କାର୍ଡ କାଢିବା ପାଇଁ, ସେମିତି କୁଇନ୍ ପଚାରିପାରେ, ଜ୍ୟାକ୍ ପଚାରିପାରେ। ନମ୍ବର 2 କାର୍ଡ କେତେଟା ଅଛି? 4/52। ନମ୍ବର 10 କାର୍ଡ କେତେ ଅଛି? 4/52। ନମ୍ବର 11 କାର୍ଡ କେତେ ଅଛି? 11 କାର୍ଡ ହିଁ ନାହିଁ, ତ ଲେଖିବେ କେମିତି ଆନ୍ସର? 0 ଲେଖିଦେଇକି ପଳେଇବେ। ତ ବୁଝିହେଲା ଆନ୍ସର ନା? ତ ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲନ୍ତୁ, ମୁଁ ସେତିକି ଭିତରେ ଟିକେ ଲିଭେଇ ଦିଏ। ନେକ୍ସଟ କ୍ୱେଶ୍ଚିନ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନେଇଦେଲେ ବହୁତ ହି ବଢିଆ କଥା। ଆଶା କରୁଛି କାହାର ଆଉ ଭୁଲ ହବାର ଚାନ୍ସେସ୍ ନାହିଁ, କାରଣ ସବୁ କନସେପ୍ଟ ଆପଣଙ୍କ ମାଇଣ୍ଡରେ ଅଛି। ତ କ୍ୱେଶ୍ଚିନ୍ ଦେଖନ୍ତୁ, ପଢିବା ପାଇଁ ଚେଷ୍ଟା କରିବା। ସେଇ 52 କାର୍ଡ ଅଛି, ଏ ବ୍ଲାକ୍ କିଙ୍ଗ କାର୍ଡ। ତ ମତେ କୁହନ୍ତୁ, ଆ ଭିତରେ ବ୍ଲାକ୍ କିଙ୍ଗ କାର୍ଡ କେତେଟା ଅଛି? ପରଫେକ୍ଟ କହିଲେ। ଏବେ ଆନ୍ସର କିଛି ଭୁଲ ହବନି ଏକ୍ସାମିନେସନରେ, ବୁଝିପାରିଲେ? ଏଭଳିଆ କ୍ୱେଶ୍ଚିନ୍ ଆସିବ, ଚାନ୍ସେସ୍ ହିଁ ନାହିଁ ଭୁଲ ହବାର। ତ ଲେଖିବା ତାକୁ ଏନେ। ତ ଟୋଟାଲ କାର୍ଡ 52, ଏଇଟା ତ ସମସ୍ତେ ଜାଣିଛନ୍ତି। ଏତେ କ୍ୱେଶ୍ଚିନ୍ କଲେ ଅବଭିୟସଲି ଜାଣି ସାରିବେଣି। ଏ କାର୍ଡର ବ୍ଲାକ୍ କିଙ୍ଗ କାର୍ଡ। ତ ବ୍ଲାକ୍ କିଙ୍ଗ କାର୍ଡ କେତେଟା ଅଛି? ଗୋଟେ ନାହିଁ, ମନେ ରଖନ୍ତୁ, ଗୋଟେ ନାହିଁ ବ୍ଲାକ୍ କିଙ୍ଗ କାର୍ଡ, ଦିଟା ଅଛି, ଯୋଉଟା କି ଆପଣ ସ୍ପେଡ୍ ଆଉ କ୍ଲବରେ ମିଶିକି ଅଛି। ସ୍ପେଡରେ ଗୋଟେ ଅଛି, କ୍ଲବରେ ଗୋଟେ ଅଛି। ସ୍ପେଡ୍ ମୁଁ କହିଦଉଛି, ଦେଖନ୍ତୁ, ଇଏ ଆପଣଙ୍କ ସାମ୍ନାରେ ଅଛି ସ୍ପେଡ୍। ଦେଖନ୍ତୁ, ଇଏ ଯୋଉ କଲର ଦେଖୁଛନ୍ତି, କଳାପାନଟାକୁ ସ୍ପେଡ୍ କହନ୍ତି, ମୁଁ ପ୍ରିଭିୟସଲି କହିସାରିଛି। ଇଏ ହଉଛି, ସରି, ଗଳି ପଡିଲା ଗୋଟେ। ଇଏ ହଉଛି ଆପଣଙ୍କ ସାମ୍ନାରେ ସ୍ପେଡ୍। ତାପରେ ଆସିବ ନେକ୍ସଟ, ଯୋଉଟା ଦେଖୁଛନ୍ତି ଡାଇମଣ୍ଡ, ଯୋଉଟା ରେଡ୍ ର ଯୋଉ ଏଇଟା ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର ଡାଇମଣ୍ଡ, ଇଏ ବି 13ଟା ଅଛି। ତାପରେ ନେକ୍ସଟ ଇଏ ହଉଛି ଆପଣଙ୍କର ହାର୍ଟ, ଯୋଉଟା କି ଦିଲ ଭଳିଆ ଦେଖାଯାଉଛି। ଦିଲ ସେ ନିଅନ୍ତୁନି, ଜିନିଷଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହଉଛି ଆପଣଙ୍କର ହାର୍ଟ। ନେକ୍ସଟ ଆଗକୁ ଗଲେ ଇଏ ହଉଛି ଆପଣଙ୍କର କ୍ଲବ। ବୁଝିଗଲା? ସେ କ୍ୱେଶ୍ଚିନ୍ ପଚାରୁଛି କଣ? ଏ ବ୍ଲାକ୍ କିଙ୍ଗ କାର୍ଡ। ତ ୟା ଭିତରେ ଏଇଟା ଦେଖନ୍ତୁ, ଇଏ ବି ବ୍ଲାକ୍ କାର୍ଡ ନା? ତ ୟା ଭିତରେ ଗୋଟେ କିଙ୍ଗ ଅଛି କି ନାହିଁ? ଆଉ ଗୋଟେ ସ୍ପେଡ ରେ ଗୋଟେ, କ୍ଲବ ରେ ଗୋଟେ, ଦିଟା ଅଛି। ତ ଦିଟା ଲେଖିଦିଅନ୍ତୁ 2/52, ଆନ୍ସର ହଉଛି 1/26। ଆଶା କରୁଛି ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ରେଡ୍ ଫେସ୍ କାର୍ଡ କୁହନ୍ତୁ ଆନ୍ସର, ଜଲ୍ଦି ଜଲ୍ଦି କୁହନ୍ତୁ। ରେଡ୍ ଫେସ୍ କାର୍ଡ, ପରଫେକ୍ଟ କହୁଛନ୍ତି। ରେଡ୍ ଫେସ୍ କାର୍ଡ ଟୋଟାଲ କେତେ ଅଛି? ପି ଅଫ ଇ ଲେଖନ୍ତୁ, ଟୋଟାଲ 52 କୁ ରଖନ୍ତୁ। ରେଡ୍ ଫେସ୍ କାର୍ଡ କେତେଟା? ଭୁଲ କହିଲେ, ପରଫେକ୍ଟଲି କୁହନ୍ତୁ। ଛଅଟା ହିଁ ଅଛି। କଣ ପାଇଁ ଛଅଟା ଅଛି ମୁଁ କହିଦଉଛି। ଦେଖନ୍ତୁ, ଫେସ୍ କାର୍ଡ ଅଛି ଆପଣଙ୍କର king queen jack, king queen jack. ଦେଖନ୍ତୁ, ଆପଣଙ୍କର ଡାଇମଣ୍ଡରେ କିଙ୍ଗ କୁଇନ୍ ଜ୍ୟାକ୍ ମିଳିଯାଉଛି। ଆଉ ଗୋଟେ କୋଉଠି ମିଳୁଛି? ହାର୍ଟରେ ବି କିଙ୍ଗ କୁଇନ୍ ଜ୍ୟାକ୍ ଅଛି ନା। ଟୋଟାଲ ଛଅଟା ରେଡ୍ କାର୍ଡ ହେଇଗଲା ନା। ତ 6/52 ଲେଖିଲେ ଆପଣ ଏଟା କାଟି ପାରିବେ। ଏଇଟା ଆପଣଙ୍କୁ ବନିଯିବ 3/26। ବୁଝିଗଲା? ତ ନେକ୍ସଟ ଥାର୍ଡଟା ବନେଇ ଦିଅନ୍ତୁ, ସରିଯିବ। ନେକ୍ସଟ ଆଗକୁ ବଢିବା। Not a club. ତ କ୍ଲବ ହବାର ଚାନ୍ସେସ୍ ନାହିଁ କୁହନ୍ତୁ ନା ଭାଇ। କ୍ଲବ ହବାର ଚାନ୍ସେସ୍ ନାହିଁ ଯଦି, ତାହେଲେ ହବ କଣଟା? ତ ଦେଖନ୍ତୁ, କ୍ଲବ ହବାର ଚାନ୍ସେସ୍ ଯଦି ନାହିଁ, ପି ଅଫ ଇ ଲେଖନ୍ତୁ, ସରି, 52 ଲେଖନ୍ତୁ। କ୍ଲବ କୁ ଛାଡିକି ବାକି କଣ ଆସିପାରେ ମତେ କୁହନ୍ତୁ ଭାଇ। କ୍ଲବ କାର୍ଡ କୁ ମୁଁ ହଟେଇଦେବି, କ୍ଲବ କାର୍ଡ ଜମା ସିନ୍ ରେ ହିଁ ନାହିଁ। ବାକି ସବୁ ତ କାର୍ଡ ଅଛି ନା, ତ ସେଇଗୁଡା କଣ ଅଛି? ଟୋଟାଲ 39 କାର୍ଡ ଅଛି ଭାଇ। କ୍ଲବ ଯଦି ହଟୁଛି, ସ୍ପେଡ ଥବ, ସ୍ପେଡ ର 13ଟା ତ ଯେମିତି ହେଲେ ଥବ। ଯେମିତି କି ନେକ୍ସଟ ଦେଖନ୍ତୁ, ମୁଁ ଦେଖେଇ ଦଉଛି।
କନଫ୍ୟୁଜ ହବା ଦରକାର ନାହିଁ, ବୁଝିଯାଆନ୍ତୁ ଥରେ। ଯେମିତି ସେ କହିଛି not a club, ତ କ୍ଲବ କାର୍ଡକୁ ଆମେ ଉଡେଇଦବା ଫାଷ୍ଟ। ତ ଇଏ କ୍ଲବ କାର୍ଡ ରହିଲା, ତାକୁ ଉଡେଇଦବା। ତ ବାକି କଣ ହେଲା 52ଟା କାର୍ଡ ଭିତରୁ? ତ ଆପଣଙ୍କର ହାର୍ଟ ରହିଲା, ଆପଣଙ୍କର ରହିଲା ଡାଇମଣ୍ଡ ରହିଲା, ଆଉ ଗୋଟେ କଣ ରହିଲା? ସ୍ପେଡ ରହିଲା। ତ ଲେଖିଦିଅନ୍ତୁ ତାକୁ ନା। ତ ଟୋଟାଲ 39ଟା ରହିଲା। ତ ଏଇଟା କଟିଗଲେ ଆପଣଙ୍କର ହେଇଗଲା 3/4। ଆଶା କରୁଛି ଏତିକି ଆରାମସେ ବୁଝି ସାରିଲେ ନା? କିଛି କନଫ୍ୟୁଜନ ଅଛି କି? କିଛି ନଥିବ। ଏକ୍ସାମ ଆସିଲେ ଉଡେଇ ଦେଇକି ଯିବେ, ଛାଡିବେନି ଜମା। ତ ଚାଲନ୍ତୁ ଆଗକୁ ଟିକେ ବଢିବା ଆମେ। ତ ଚାଲନ୍ତୁ ବଲ୍ ର କନସେପ୍ଟ ଉପରକୁ ଯିବା। ବଲ୍ ର କନସେପ୍ଟ କୁ ଡିଟେଲ୍ସ ରେ ଆନାଲାଇଜ କରିବା। ଆକ୍ଚୁଆଲି ବଲ୍ ର କନସେପ୍ଟ ରେ ହୁଏ କଣ? ତ ସମସ୍ତେ ଜାଣିଛନ୍ତି, କ୍ରିକେଟ ଖେଳୁଥିବେ କେବେ। ଗୋଟେ ପ୍ୟାକ୍, ଗୋଟେ ବ୍ୟାଗ, ତ ଏକ୍ସାମ୍ପଲ ଅନୁସାରେ କହୁଛି, ଗୋଟେ ବ୍ୟାଗ ଅଛି ଆପଣଙ୍କ ସାମ୍ନାରେ। ଏଠି କ୍ରିକେଟ ବଲ୍ ଅଛି ଆପଣଙ୍କ ସାମ୍ନାରେ 10ଟା, ଯୋଉଟା କି କଣ୍ଟେନ କରୁଛି ରେଡ ର ଅଛି 5ଟା, ଗ୍ରୀନ ର ଅଛି 3ଟା, ହ୍ୱାଇଟ ର ଅଛି 2ଟା। ବୁଝିଲା ଜିନିଷଟା କଣ କହିବାକୁ ଚେଷ୍ଟା କରୁଛି? ତ ଆପଣଙ୍କ ସାମ୍ନାରେ ଅଛି ରେଡ ର 5ଟା, ଗ୍ରୀନ ର 3ଟା, ହ୍ୱାଇଟ ର 2ଟା। ତ ଟୋଟାଲ କେତେଟା ବଲ୍? 10ଟା। ତ ଟୋଟାଲ ଆଉଟକମ୍ ହିଁ 10ଟା ନା। ମୁଁ ଆପଣଙ୍କୁ କହିବି ଯିବେ, ଗୋଟେ ବଲ୍ ପିକଅପ୍ କରିକି ଆସିବେ, ଆପଣ କଣ ଉଠେଇବେ ତା ଦେହରୁ? ଭାଇ, କିଛି ବି ଉଠିପାରେ। ମୁଁ ଯଦି ଗୋଟେ କହିବି ଆପଣ ଯାଆନ୍ତୁ, ତା ଦେହରୁ ଗୋଟେ ବଲ୍ ପିକଅପ୍ କରିକି ଆସନ୍ତୁ, ସେଇଟା ରେଡ୍ ହେଇପାରେ, ହ୍ୱାଇଟ୍ ହେଇପାରେ କି ଗ୍ରୀନ ବି ହେଇପାରେ। ତ ସେଠି ଆପଣ ଟୋଟାଲ ଆଉଟକମ୍ 10ଟା, 10ଟା ଭିତରୁ ଚୁଜ୍ କଲେ ଟୋଟାଲ ଆଉଟକମ୍ 10ଟା। ତ ଆପଣ ଉଠେଇଲେ କେତେଟା? ମୁଁ ଆପଣଙ୍କୁ କହିଲି ଗୋଟେ ବଲ୍ ପିକଅପ୍ କଲେ, ତ 1/10 ହେଲା। ତ ମୁଁ ଆପଣଙ୍କୁ କହିବି 2ଟା ବଲ୍ ପିକଅପ୍ କରନ୍ତୁ, 2/10 ହବ। ମୁଁ କହିବି 3ଟା ବଲ୍ ପିକଅପ୍ କଲେ 3/10 ହବ। ମୁଁ କହିବି 10ଟାକୁ ଉଠେଇକି ଆସ, ତ 10/10 ହେଲା। ତ ସେଇ ଜିନିଷକୁ ଏଇଠି କୋଶ୍ଚିନ୍ ଇମ୍ପ୍ଲିମେଣ୍ଟେସନ କରନ୍ତୁ, ଆନ୍ସର ପାଇଯିବେ। ମୁଁ ଯଦି କହିବି ହ୍ୱାଇଟ୍ ବଲ୍ ପିକଅପ୍ କରିବା ପାଇଁ ଏଠି, ତ ଆପଣ କଣ କରିବେ? 2/10 କରିବେ, କାରଣ ଆପଣ 10ଟା ବଲ୍ ଉଠେଇଲା ଭିତରେ 2ଟା ହ୍ୱାଇଟ୍ ହିଁ ଆସିଥିବ ଭାରି। ତ ଜିନିଷଟା ବୁଝିଗଲ ନା? ତ କୋଶ୍ଚିନ୍ ସଲ୍ଭ କରନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ତ ଦେଖନ୍ତୁ, କୋଶ୍ଚିନ୍ କୁ ସଲ୍ଭ କରିବା ପୂର୍ବରୁ ଆପଣଙ୍କୁ କନସେପ୍ଟ ଜଣେଇଦେଲି, ବାସ୍ ସେଇ କନସେପ୍ଟରେ କୋଶ୍ଚିନ୍ ଗୁଡା ସଲ୍ଭ କରନ୍ତୁ, ବନିଯିବ ସବୁତକ, ବିନା ଡାଉଟରେ ବନିଯିବ। ମତେ ବି ପଚାରିବାକୁ ପଡିବନି ଯେ ଆକ୍ଚୁଆଲି ହଉଛି କଣ, ଆପଣ ଅଟୋମେଟିକାଲି ଜାଣିଦେବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଅଛି, ବନେଇବା ପାଇଁ ଚେଷ୍ଟା କରନ୍ତୁ। ଏ ବକ୍ସ, ତ ବକ୍ସ ଗୋଟେ ବନାନ୍ତୁ। ଏ ବକ୍ସ, ମୁଁ ବୁଝିବା ପାଇଁ ବକ୍ସ ବନଉଛି, ପରୀକ୍ଷାରେ ବକ୍ସ ଫକ୍ସ ବନେଇବା ପାଇଁ ଚେଷ୍ଟା କରିବେନି। ଏ ବକ୍ସ କଣ୍ଟେନ ରେଡ୍ ଅଛି କେତେଟା? 7ଟା। ଆଉ ତାପରେ ଅଛି ଗ୍ରୀନ ଅଛି କେତେଟା? 8ଟା। ତାପରେ ଅଛି ହ୍ୱାଇଟ୍ ଅଛି କେତେଟା? 5ଟା। ତ ଏତିକି ବଲ୍ ଗୋଟେ ବ୍ୟାଗରେ କଣ୍ଟେନ। ଟୋଟାଲ କେତେଟା ବଲ୍ ଅଛି ବ୍ୟାଗରେ? ଟୋଟାଲ ଆଉଟକମ୍ ଲେଖି ଦିଅନ୍ତୁ ନା ଫାର୍ଷ୍ଟ। ଟୋଟାଲ କେତେଟା ଅଛି? 20ଟା। ତ ଲେଖି ଦିଅନ୍ତୁ, 8 7 15, 5 20, ଟୋଟାଲ ପି ଅଫ ଇ। ତ ଚାହୁଁଛି କଣ? ପ୍ରୋବାବିଲିଟି ଅଫ କାହାର ମୁଁ ଖୋଜିବା ପାଇଁ ଚାହୁଁଛି? ତ ଫାର୍ଷ୍ଟ ଦେଇଛି ହ୍ୱାଇଟ୍ ବଲ୍। ତ ହ୍ୱାଇଟ୍ କେମିତି ଆସିବ? ତ ହ୍ୱାଇଟ୍ କେତେଟା ଅଛି ଦେଖି ଦିଅନ୍ତୁ ନା, ତାକୁ ଉପରେ ଲେଖି ଦିଅନ୍ତୁ, ସରିଗଲା। ଫେଭରେବଲ ଆଉଟକମ୍ ହଉଛି ସେଇ, ତ ଆନ୍ସର ଲେଖିଦେବେ ଅଟୋମେଟିକାଲି। ତ ହ୍ୱାଇଟ୍ ବଲ୍, ହ୍ୱାଇଟ୍ କେତେଟା ଅଛି ଏଠି? 5ଟା। ତ ସରିଲା, ମୁଁ 5/4, 1/4। ତ ଏଇଟା ମୁଁ ଲେଖିଲି କଣ ପାଇଁ ସେଇଟା ହିଁ ଜାଣନ୍ତୁ ନା। ଏଠି 5 କାଇଁ ଲେଖିଲି? ଦେଖନ୍ତୁ, ଆପଣ ମୁଁ କହିବି 15, ଏଠି 20ଟା ବଲ୍ ଗୋଟେ ବାକ୍ସରେ ଅଛି। ଏଇଟା ହଉଛି ବାକ୍ସ, ତା ଭିତରେ 20ଟା ବଲ୍ ଫିଲ୍ଅପ୍ ହେଇକି ଅଛି। ପିକଅପ୍ କରନ୍ତୁ ଗୋଟେ ଗୋଟେ, 20ଟା ଯାଏଁ ପିକଅପ୍ କରନ୍ତୁ। ହ୍ୱାଇଟ୍ କେତେ ଆସିଲା? ପରଫେକ୍ଟଲି କହୁଛନ୍ତି ହ୍ୱାଇଟ୍ ସେଠି 5ଟା ଆସିଯାଇଥିବ 20ଟା ପିକଅପ୍ କଲା ଭିତରେ। ତ ଯୋଉଟା ଆସିଲା ତାକୁ ଉପରେ ଲେଖନ୍ତୁ ନା, ଯୋଉ ଜିନିଷ ଆପଣ ଚାହୁଁଛନ୍ତି। ତ ସରିଲା, ବୁଝିଗଲା, 5/20 ସରିଲା ଆନ୍ସର। ତ ଜଲ୍ଦି ଜଲ୍ଦି ସେକେଣ୍ଡଟା ମତେ କୁହନ୍ତୁ। ପରଫେକ୍ଟ କହୁଛନ୍ତି, ରେଡ୍ କୁ ଚେକ୍ କରନ୍ତୁ, 7/20। ଏ କୋଶ୍ଚିନ୍ ରେ କିଛି ବି ନାହିଁ, କିଛି କନଫ୍ୟୁଜ ହବାର ବି ନାହିଁ, ଏତେ ସହଜ ଚାପ୍ଟର। ନେକ୍ସଟ ପଢିକି କୁହନ୍ତୁ କଣ ହବ। ନେକ୍ସଟ କହିଛି ନାଇଦର ରେଡ୍ ନର ହ୍ୱାଇଟ୍। ଟିକେ ଇଂଲିଶ ର ୱାର୍ଡ ଲାଙ୍ଗୁଏଜ ୟୁଜ କରାଯାଇଛି, ନାଇଦର ନର ୟୁଜ କରାଯାଇଛି। ତ ନାଇଦର ରେଡ୍ ନର ହ୍ୱାଇଟ୍, ନାଇଦର ନା କି ରେଡ୍ ଆସିବ ନା କି ହ୍ୱାଇଟ୍ ଆସିବ, ତ ଆସିବ କଣଟା ଭାଇ? ମୁଁ ଯଦି ବଲ୍ ପିକଅପ୍ କରିବାକୁ ଯିବି, ଆସିବ କଣଟା? ତ ଯଦି ରେଡ୍ ଆସିବନି, ଯଦି ହ୍ୱାଇଟ୍ ଆସିବନି, ଆସିବ କିଏ? ରେଡ୍ ହୁଏ ତ ଗ୍ରୀନ ହିଁ ଆସିବ। ତ ଗ୍ରୀନ ଟୋଟାଲ ତ 20ଟା ଅଛି ବଲ୍, ତ ଗ୍ରୀନ ଆସିବାର ଚାନ୍ସେସ୍ 8। 8/20 କାଟି ଦିଅନ୍ତୁ। ଇଏ ଆପଣଙ୍କର 4 ଦୁଗୁଣା 8, 4 ପଞ୍ଚା 20, ସରିଗଲା ଆନ୍ସର। କିଛି ନାହିଁ, କୋଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କଲେ ସବୁ କୋଶ୍ଚିନ୍ ବନିଯିବ, ମ୍ୟାଥରେ କିଛି ହିଁ ନାହିଁ। ତ ନେକ୍ସଟ ଆଗକୁ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ବନେଇବା ପାଇଁ ନିଜେ ଚେଷ୍ଟା କରନ୍ତୁ, ତାଠୁ ବି ସହଜ କୋଶ୍ଚିନ୍ ଅଛି। ତ ବନେଇଲେ ସବୁ, ଆଶା କରୁଛି ସମସ୍ତଙ୍କର ବନିଗଲା। କୋଶ୍ଚିନ୍ କିଛି ଏମିତି କିଛି ଜିନିଷ ନାହିଁ ଯେ ଆପଣଙ୍କୁ କନଫ୍ୟୁଜ କରନ୍ତୁ। ଫାର୍ଷ୍ଟ ଦେଖନ୍ତୁ କୋଶ୍ଚିନ୍ କଣ ଅଛି, ବ୍ୟାଗ କଣ୍ଟେଣ୍ଟ। ତ ବ୍ୟାଗ ଗୋଟେ ବନେଇ ଦିଅନ୍ତୁ, ବ୍ୟାଗ ହଉ, ବାସ୍କେଟ ହଉ, ପକେଟ ହଉ, ଥାଳି ହଉ, ଗିନା ହଉ, ସବୁଥିରେ ବଲ୍ ରହିପାରିବ। ଏ ବ୍ୟାଗ କଣ୍ଟେଣ୍ଟ ହ୍ୱାଇଟ୍ ଅଛି କେତେଟା? 3ଟା। ବ୍ଲାକ୍ ଅଛି ଆପଣମାନଙ୍କ ପାଖରେ 5ଟା। ଆଉ ଗୋଟେ କଣ ଅଛି? ରେଡ୍, ରେଡ୍ 2ଟା। ତ ବର୍ତ୍ତମାନ ଆମେ ପିକଅପ୍ କରିବା ଯେ କଣ ପିକଅପ୍ କରିବା? Find the probability not a red ball. ତ ଯଦି ରେଡ୍ ବଲ୍ ଆସିବନି, ଆସିବ କଣଟା? ଟୋଟାଲ ଆଉଟକମ୍ ତ ଫାର୍ଷ୍ଟ ଲେଖନ୍ତୁ ନା ତଳେ। ଟୋଟାଲ ହଉଛି 3 2 5 6, ଏ ସରି, 5 6 8, 2 10ଟା ହେଇଗଲା। ତ ପି ଅଫ ଇ ଚାହୁଁଛି କଣଟା? ପ୍ରୋବାବିଲିଟି ଅଫ କାହାର ଇଭେଣ୍ଟ ଚାହୁଁଛି ସେ? ସେ ଚାହୁଁଛି not a red ball. Red ball ଆସିବନି, ତ ଆସିବ କଣଟା? ତ ଦେଖନ୍ତୁ, ଯଦି ରେଡ୍ ବଲ୍ କୁ ମୁଁ ଏଲିମିନେଟ କରୁଛି, ଆସିବ 5 6 7 8, ହ୍ୱାଇଟ୍ ଆଉ ବ୍ଲୁ ଆସିବ। ହ୍ୱାଇଟ୍ ଆଉ ବ୍ଲୁ ତ ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍, ସେ ଛାଉ ଯାହା ହଉ, ବ୍ଲାକ୍ ହଉ ବ୍ଲୁ ହଉ, ସେ ତ ବି ରେ ହିଁ ଷ୍ଟାର୍ଟ ନା। ତ ଦେଖନ୍ତୁ, ତ ହ୍ୱାଇଟ୍ ଆଉ ବ୍ଲାକ୍ ଆସିବ। ଯଦି ରେଡ୍ ନ ଆସିବ ତ କେତେଟା ଆସିବ? ତ ଆଠଟା ଯେମିତି ହେଲେ ଆସିବ। ବାକି ଦିଟା ତ ଆସିବାର ଚାନ୍ସେସ୍ ନାହିଁ, କାରଣ ସେ କହିଛି not a red ball, red ball ଆସିବନି। ବାକି ତମେ ଯାହା ଉଠଉଛ ଉଠାଅ ବାକ୍ସ ଭିତରୁ। ତ ଉଠେ ବାକ୍ସ ଭିତରୁ ଯଦି ରେଡ୍ ବଲ୍ ଉଠିବନି, ଆଉ କଣ ଉଠିବ? ତ ଉଠିବ ସେ ଜାଗାରେ ଆପଣଙ୍କ ସାମ୍ନାରେ ହ୍ୱାଇଟ୍ ଆଉ ବ୍ଲାକ୍। ତ ଆନ୍ସର ଆର ଆସିଗଲା ଅଟୋମେଟିକାଲି 4/5। ଆଶା କରୁଛି କିଛି କ୍ୱେଶ୍ଚିନ୍ ଆମେ ବୁଝିଗଲା। ସେକେଣ୍ଡଟା ବନେଇବା ପାଇଁ ଚେଷ୍ଟା କରନ୍ତୁ। ଇଏ ଥିଲା ଫାର୍ଷ୍ଟ ଆନ୍ସର, ସେକେଣ୍ଡଟା ବନେଇ ଦଉଛି ଜଲ୍ଦି ଜଲ୍ଦି। ବ୍ଲାକ୍ ବଲ୍ ଆସିବ। ବ୍ଲାକ୍ ବଲ୍ ଆସିବ କେମିତି ଭାଇ? ମୁଁ ଯଦି ପିକଅପ୍ କରିବା, ବ୍ଲାକ୍ ବଲ୍ କେମିତି? ଏଠି ତ ମୋ ପାଖରେ ଅଛି 10ଟା ବଲ୍, ତ ବ୍ଲାକ୍ ଆସିବ କେମିତି? ତ ଚେକ୍ କରିଦିଅନ୍ତୁ ବ୍ଲାକ୍ କେତେଟା ଅଛି। ତ 10 ରହିଲା, ଉପରେ ବ୍ଲାକ୍ ଅଛି ପାଞ୍ଚଟା। ତ ସରିଗଲା 1/2 ଆର ଆନ୍ସର। କିଛି ନଥିଲା କ୍ୱେଶ୍ଚିନ୍ ରେ। ନେକ୍ସଟ କ୍ୱେଶ୍ଚିନ୍ କରିଦିଅନ୍ତୁ। ନାଇଦର ହ୍ୱାଇଟ୍ ନର୍ ବ୍ଲାକ୍, ଏମିତି ପିକଅପ୍ କରି ଯୋଉଥିରେ ନାଇଦର ହ୍ୱାଇଟ୍ ବି ଥବ ନା କି ବ୍ଲାକ୍ ଥବ। ତ ହ୍ୱାଇଟ୍ କୁ କାଟନ୍ତୁ, ବ୍ଲାକ୍ କୁ କାଟନ୍ତୁ, କେବଳ ରେଡ୍ ହିଁ ବଞ୍ଚିଲା। ତ ତଳେ ତ ଆଉଟକମ୍ 10ଟାରୁ ଉଠେଇବାର ଅଛି, ତ ରେଡ୍ ହଉଛି 2, ତ 1/5 ସରିଗଲା ଆନ୍ସର। କ୍ୱେଶ୍ଚିନ୍ ରେ କିଛି ନାହିଁ। ଆଶା କରୁଛି ଏତିକି ବୁଝିଗଲା। ତ ଦେଖନ୍ତୁ, ଏଇଠି ମୁଁ ଭିଡିଓଟାକୁ ଆଜି ଜଲ୍ଦି ଏଣ୍ଡ କରିଦଉଛି। ଦେଖନ୍ତୁ, ନେକ୍ସଟ ଯୋଉ ପାଞ୍ଚଟା ଆସିବ ନା, ପୁରା ଅଲଗା ପ୍ରକାର କ୍ୱେଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ ଲେବୁଲ ଟିକେ ହାଇ ରହିବ, କନଫ୍ୟୁଜିଂ ଲାଗିବ, ଯୋଉଠିକି ଆମେ ଡିସ୍କସ କରିବା ଅର୍ କେସ୍, ଯେମିତି ଆପଣ କାର୍ଡରେ ଅର୍ ଆଉ ଆଣ୍ଡ କେସ୍ ଟୋଟାଲ ଡିଟେଲ୍ସ ଏକ୍ସପ୍ଲାନେସନ ଦେବି, ଆପଣ ସେମାନଙ୍କୁ ଆରାମସେ ବୁଝିଯିବେ, କନଫ୍ୟୁଜ ହବାର ଚାନ୍ସେସ୍ ନାହିଁ। ପରୀକ୍ଷାରେ କୌଣସି କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ନେକ୍ସଟ ଯୋଉ ଆସିବ ଭେରାଇଟି ଯୋଉ କ୍ୱେଶ୍ଚିନ୍ ଆଣିବ, ଯୋଉ ପାଞ୍ଚଟା ବି କ୍ୱେଶ୍ଚିନ୍ ଥିବ ନା, ଟୋଟାଲ ନୂଆ କନସେପ୍ଟର ନୂଆ କ୍ୱେଶ୍ଚିନ୍ ଥିବ। ଆଶା କରୁଛି ସମସ୍ତଙ୍କୁ ଭିଡିଓଟା ଭଲ ଲାଗିଥିବ। ଯୋଉମାନଙ୍କୁ ଭଲ ଲାଗିଥିବ, ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ମୋ ଭିଡିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିବ। ଘଣ୍ଟି ବଟନ ଉପରେ ବି କ୍ଲିକ୍ କରିଦେଇଥିବେ। ତ thank you for watching this video. ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।